ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସାଇନ୍ସ କଲେଜ କ୍ୟାମ୍ପସରେ ସେକ୍ସ ରାକେଟ ଘଟଣା। ପ୍ରେସନୋଟ ଜାରି କରି ଅଭିଯୋଗର ସତ୍ୟତା ନାହିଁ ବୋଲି କହିଲେ ଉଚ୍ଚଶିକ୍ଷା ବିଭାଗ। ଯେଉଁ ଘଟଣା କାଲି ଲୋକଲୋଚନା ଆସିଥିଲା, ଏହା ମିଛ ବୋଲି ପ୍ରମାଣ ହୋଇଛି। ଉଚ୍ଚଶିକ୍ଷା ବିଭାଗ ବେନାମୀ ଚିଠିକୁ ନେଇ ବ୍ରହ୍ମପୁରରେ ଆଞ୍ଚଳିକ ଶିକ୍ଷା ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଷ୍ଟାଫ୍ କାଉନସିଲ୍ ଆଲୁମିନିୟମ ଆସୋସିଏସନ ଛାତ୍ର ଓ ଛାତ୍ରୀ ନିବାସରେ ରହୁଥିବା ଅଭିଯୋଗକୁ ଖଣ୍ଡନ କରିଥିବା ସ୍ପଷ୍ଟ କରିଛି ଉଚ୍ଚଶିକ୍ଷା ବିଭାଗ। ସମ୍ପୃକ୍ତ ସଂସ୍ଥାକୁ ବଦନାମ କରାଯାଉଥିବା ଉଲ୍ଲେଖ କରିଛି ଉଚ୍ଚଶିକ୍ଷା ବିଭାଗ। ସୂଚନା ଅନୁସାରେ, ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜ କ୍ୟାମ୍ପସ ମଧ୍ୟରେ ଗତ 2 ବର୍ଷ ହେଲା ସେକ୍ସ ରାକେଟ କାରବାର ଚାଲୁ ହୋଇଥିଲା। ଏହାସହ କଲେଜରେ ଅନେକ ଦୁର୍ନୀତି, ଅନିୟମିତତା ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏନେଇ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହା ମିଥ୍ୟା ବୋଲି ପ୍ରମାଣ କରିଛି ଉଚ୍ଚଶିକ୍ଷା ବିଭାଗ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।